ପୁଷ୍ପମାଳା, ଫକୀରମୋହନ ସେନାପତି 1894 ମସିହାରେ ଏହାକୁ ଲେଖିଥିଲେ। ଉତ୍ସର୍ଗପତ୍ର ସ୍ୱର୍ଗତ କୃଷ୍ଣକୁମାରୀ ଦେବୀଙ୍କୁ, ସ୍ୱର୍ଗତ ଆତ୍ମା ପ୍ରତି। ପ୍ରିୟତମେ, କବିତା ରଚନା କରିବାକୁ ମୋର ଅଭ୍ୟାସ ନଥିଲା। ତୁମ୍ଭ ସକାଶେ ମୁଁ କବିତା ଲେଖିବାକୁ ଶିଖିଅଛି। ଢେଙ୍କାନାଳରେ ଅବସ୍ଥାନ କାଳରେ ଆମ୍ଭମାନଙ୍କର ପ୍ରଥମ ପୁତ୍ର ମଦନମୋହନ ବିୟୋଗ ହେବାରୁ ତୁମ୍ଭେ ପୁତ୍ର ଶୋକରେ ଅସ୍ଥିର ହେଲ। ତୁମ୍ଭକୁ ସାନ୍ତ୍ୱନା ଦେବା ନିମନ୍ତେ ବଳରାମ ଦାସ ରାମାୟଣ ଶୁଣାଇବାକୁ ଲାଗିଲି। ମାତ୍ର ଉକ୍ତ ପୁସ୍ତକ ସହିତ ମୂଳ ଗ୍ରନ୍ଥର ସାମଞ୍ଜସ୍ୟ ନଥିବାରୁ ମୋହର ମନୋପୂତ ହେଲା ନାହିଁ। ତେଣୁ ମୂଳ ଗ୍ରନ୍ଥ ଅବଲମ୍ବନ ପୂର୍ବକ ଉତ୍କଳରେ ପଦ୍ୟାନୁବାଦ କରି ତୁମ୍ଭଙ୍କୁ ଶୁଣାଇବାକୁ ଲାଗିଲି। କ୍ରମେ ସାତକାଣ୍ଡ ଅନୁବାଦିତ ହେଲା। ତୁମ୍ଭେ ଅଯୋଧ୍ୟାକାଣ୍ଡ ପର୍ଯ୍ୟନ୍ତ ଶୁଣି ମୋତେ ସାନ୍ତ୍ୱନା ଦେଇ ଠିକ୍ ଏହି କଥା କହିଥିଲ, ଆମ୍ଭମାନଙ୍କ ପୁତ୍ର ସକାଶେ ଚିନ୍ତା କରିବାର ଦରକାର ନାହିଁ। ପୁଅ କି ସକାଶ? ନାମ ରକ୍ଷା ପାଇଁ ସିନା। ଏହି ରାମାୟଣ ଆମ୍ଭମାନଙ୍କ ପୁଅ। ଏହି ପୁଅ ବହୁକାଳ ପର୍ଯ୍ୟନ୍ତ ଆମ୍ଭମାନଙ୍କ ନାମ ରକ୍ଷା କରିବ। ଦେବୀ, ରାମାୟଣ ଅଯୋଧ୍ୟାକାଣ୍ଡଠାରୁ ତୁମ୍ଭର ପ୍ରିୟ ପଦାର୍ଥ ପୃଥିବୀରେ ଆଉ କିଛି ନଥିଲା। ସର୍ବଦା ପଢ଼ୁଥିଲ, ଅନ୍ୟଠାରୁ ଶୁଣୁଥିଲ। ପ୍ରତ୍ୟେକ ଥର ପଢ଼ିବା ସମୟରେ ଚକ୍ଷୁ ଜଳରେ ତୁମ୍ଭର ବକ୍ଷସ୍ଥଳ ଭାସି ଯାଉଥିଲା। ସୀତାଦେବୀଙ୍କ ପତିପରାୟଣତା ଚିନ୍ତା କରି ତୁମେ ଆତ୍ମବିସ୍ମୃତ ହୋଇପଡ଼ୁଥିଲ। ତୁମ୍ଭ ମୁମୂର୍ଷୁ ଶଯ୍ୟା ପାର୍ଶ୍ୱରେ ତୁମ୍ଭ ପ୍ରିୟତମା ନାତୁଣୀ ଶରତକୁମାରୀ ଅଯୋଧ୍ୟାକାଣ୍ଡ ପଢ଼ିବା ସମୟରେ ତୁମ୍ଭେ ରୋଗ ଯନ୍ତ୍ରଣା ଭୁଲିଯାଇ ଯେପରି ନିବିଷ୍ଟ ଚିତ୍ତରେ ଶୁଣୁଥିଲ, ତୁମର ସେହି ପ୍ରଶାନ୍ତ ମୂର୍ତ୍ତି ମୁଁ ଯାବଜ୍ଜୀବନ ଧ୍ୟାନ କରିବି। ତୁମ୍ଭକୁ ଶୁଣାଇବା ସକାଶେ ମୁଁ ମହାଭାରତ ଅନୁବାଦ କରିଥିଲି, ମାତ୍ର ଶୁଣିବା ଆମ୍ଭମାନଙ୍କ ଜୀବନରେ ଘଟିଲା ନାହିଁ। ଦେବୀ, ତୁମ୍ଭେ କବିତାର ଗୌରବ ବୁଝୁଥିଲ। ସୁଲଳିତ ସୁନ୍ଦର ଭାବପୂର୍ଣ୍ଣ କବିତା ଶୁଣି ମୋହିତ ହୋଇଯାଉଥିଲ। ତୁମ୍ଭ ମନୋରଞ୍ଜନ ସକାଶ ମୁଁ କବିତା ଲେଖୁଥିଲି। ତୁମ୍ଭ ସକାଶୁ ମୁଁ କବି। ଦେବୀ, ଆମ୍ଭେ ଦୁଇଜଣ ନିର୍ଜନରେ ବସି ଦୟାମୟ ପରମପିତାଙ୍କୁ ଧ୍ୟାନ କରି ଯେଉଁ ସ୍ୱର୍ଗୀୟ ସୁଖ ଅନୁଭବ କରୁଥିଲୁ, ସେହି ଅତୁଳନୀୟ ସୁଖରୁ ମୁଁ ବଞ୍ଚିତ ହୋଇ ସନ୍ତପ୍ତ ହେଉଅଛି। ଆଉ ସତ୍ୟବାଦିତ୍ୱ, ପରଦୁଃଖ କାତରତା, ଦାନଶୀଳତା, ପତିପରାୟଣତା ଓ ଈଶ୍ୱରନିଷ୍ଠାର ଯଦି ପୁରସ୍କାର ଥାଏ, ତେବେ ନିଶ୍ଚୟ ତୁମ୍ଭେ ଆନନ୍ଦମୟ ଧାମରେ ବାସ କରୁଅଛ। ଦେବୀ, ଆଜକୁ କେତେକ ବର୍ଷ ହେଲା ତୁମ୍ଭେ ସର୍ବଦା ଦୟାମୟ ପ୍ରଭୁଙ୍କଠାରେ ଓ ମୋ ପଦତଳେ ସାଷ୍ଟାଙ୍ଗ ପ୍ରଣତ ହୋଇ ଓ ମୋ ପଦଧୂଳି ମସ୍ତକରେ ଲେପି ସଦ୍ଭାଜକ ପ୍ରାର୍ଥନା କରୁଥିଲ। ଦୟାମୟ ପ୍ରଭୁ ତୁମ୍ଭର ବାସନା ପୂର୍ଣ୍ଣ କରିଅଛନ୍ତି। ଆମ୍ଭମାନଙ୍କର ଦ୍ୱିତୀୟ ପ୍ରାର୍ଥନା ଥିଲା ଦୁଇ ଜଣଙ୍କର ଆତ୍ମା ଓ ମନ ଏକ ହୋଇଯାଉ। ପ୍ରଭୁ ତୁମ୍ଭର ପ୍ରାର୍ଥନା ପୂର୍ଣ୍ଣ କରନ୍ତୁ, କିନ୍ତୁ ମୋହର ପ୍ରାର୍ଥନା ବି ପୂର୍ଣ୍ଣ ହୋଇପାରେ, କାରଣ ମୁଁ ନିଶ୍ଚୟ ଜାଣେ ପାପର ଛାୟା ତୁମ୍ଭର ମନକୁ ସ୍ପର୍ଶ କରିନଥିଲା। ଅସତ୍ୟକୁ ତୁମ୍ଭେ ନରକତୁଲ୍ୟ ଘୃଣା କରୁଥିଲ। ଅନ୍ୟାୟ ସମ୍ପତ୍ତି ତୁମ୍ଭଠାରେ ବିଷୟବତ୍ ବର୍ଜନୀୟ ଥିଲା। ହରିନାମ ଗାୟନ ସମୟରେ ପ୍ରେମ ଆନନ୍ଦରେ ତୁମ୍ଭର ହୃଦୟ ଉଛୁଳି ଉଠୁଥିଲା। ତୁମ୍ଭେ ସେତେବେଳେ 12 ବର୍ଷର ବାଳିକା। ସେତେବେଳେ ତୁମ୍ଭ ଧର୍ମଭାବ ଦେଖି ମୁଁ ମୋହିତ ହୋଇଯାଉଥିଲି। ଆଉ ମୋ ମନ ଆତ୍ମା ବିବିଧ ଉତ୍କଟ ପାପରେ ପରିପୂର୍ଣ୍ଣ, ନାନା କଳଙ୍କରେ କଳଙ୍କିତ। ଏ କ୍ଷେତ୍ରେ ପରସ୍ପର ବିପରୀତ ଗୁଣଯୁକ୍ତ ଦୁଇ ବସ୍ତୁର ଏକତ୍ର ସମାବେଶ ସମ୍ଭାବନା ବିରଳ। ହେ ଦୟାମୟ ପ୍ରଭୋ, ମୁଁ ସହସ୍ର ରୂପ ପାପରେ ପାପୀ ହେଲେ ମଧ୍ୟ ମୋ ପାପର ସୀମା ଅଛି। ତୁମ୍ଭର କରୁଣା ଅନନ୍ତ ପ୍ରଭୋ, ମୋ ପାପ ମୋଚନ କରି ପ୍ରାର୍ଥନା ପୂର୍ଣ୍ଣ କର। ଦେବୀ, ତୁମ୍ଭେ ଜଞ୍ଜାଳମୟ ପୃଥିବୀ ତ୍ୟାଗ କରି ମୃତ୍ୟୁନାବରେ ଚଢ଼ି ଅମୃତମୟ ସାଗରକୁ ଭାସିଗଲ। ମୁଁ ତୁମ୍ଭଙ୍କୁ ଭସାଇ ଦେଇ ଶୂନ୍ୟ ଜୀବନରେ ସେହି ନାବକୁ ଅନାଇ କେତେ କାଳ ରହିବି, ଏକମାତ୍ର ସେଇ କର୍ଣ୍ଣଧାର ହିଁ ଜାଣନ୍ତି। ଦେବୀ, ତୁମ୍ଭେ ନିମ୍ନଲିଖିତ ସଙ୍ଗୀତଟି ଗାୟନ କରି କରି ଦେହତ୍ୟାଗ କରିଅଛ। ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲେ ଭବସିନ୍ଧୁ ପାରେ ଚଲ, ଜଲେ ହରି ସ୍ଥଲେ ହରି ଚନ୍ଦ୍ର ହରି ସୂର୍ଯ୍ୟ ହରି ଅନଲ ଅନିଲେ ହରି ହରିମୟ ଏଇ ଭୂମଣ୍ଡଳ। ତୁମ୍ଭର ସେହି ସୁଲଳିତ ସ୍ୱର ମୋହର ହୃଦୟତନ୍ତ୍ରୀର ପ୍ରତ୍ୟେକ ଶୋଣିତ କଣାରେ ଯାବଜ୍ଜୀବନ ପ୍ରତିଧ୍ୱନିତ ହେଉଥିବ। ଦୟାମୟ ହରି, ମୋ ପ୍ରତି କରୁଣା କର, ମୁଁ ଯେପରି ଏହି ପବିତ୍ର ସଙ୍ଗୀତ ଗାୟନ କରି ଭବସିନ୍ଧୁ ପାର ହୋଇଯାଏ। ପ୍ରିୟତମେ, ତୁମ୍ଭେ ମୋ ସେବା କାଳରେ ଦାସୀ, ଭୋଜନ ସମୟରେ ଜନନୀ, ବିପଦ କାଳରେ ମନ୍ତ୍ରୀ, ସାଂସାରିକ କାର୍ଯ୍ୟରେ ଭଗ୍ନୀ, ଆମୋଦ ଆହ୍ଲାଦରେ ବିନୋଦିନୀ, ଧର୍ମଚର୍ଚ୍ଚାରେ ସହଧର୍ମିଣୀ ସ୍ୱରୂପା ଥିଲ। ଶିଷ୍ୟା ପରି ପାଖରେ ବସି ପୁସ୍ତକ ପାଠ କରୁଥିଲ। ନାନାବିଧ ତୁମ୍ଭକୁ ଘେନି ବାମବିଧି ତୁମ୍ଭକୁ ଘେନିଯାଇ ମୋହର ସର୍ବସ୍ୱ ହରଣ କରିଅଛନ୍ତି। ଦେବୀ, କିଞ୍ଚିନ୍ମାତ୍ର ମୋ ମୁଖର ମଳିନତା ଦେଖିଲେ କାନ୍ଦି ପକାଉଥିଲ। ସମ୍ପ୍ରତି ଯେ ମୋହର ଜୀବନ ଗ୍ରନ୍ଥି ସବୁ ଛିଣ୍ଡି ଯାଇଅଛି, ଶୂନ୍ୟ ହୃଦୟରେ ହାହାକାର କରୁଅଛି, ତୁମ୍ଭେ ସ୍ୱର୍ଗରେ ଥାଇ ଏହା କି ଦେଖୁନାହଁ? ଦେବୀ, କେତେକ ଲୋକ ଦୀର୍ଘକାଳ ପର୍ଯ୍ୟନ୍ତ ଅକାରଣ ଶତ୍ରୁତା କରି ତୁମ୍ଭ ମନରେ କଷ୍ଟ ଦେଉଥିଲେ। ତୁମ୍ଭେ ଦିନକ ପାଇଁ ସୁଦ୍ଧା ସେମାନଙ୍କ ଅମଙ୍ଗଳ ପାଞ୍ଚିନାହଁ କିମ୍ବା ପ୍ରତିହିଂସା ତୁମ୍ଭ ମନରେ ସ୍ଥାନ ପାଇନଥିଲା। ମୃତ୍ୟୁର ଅବ୍ୟବହିତ ପୂର୍ବେ ସେ ସମସ୍ତ କଥା ଭୁଲିଯାଇ ଅଯାଚିତ ରୂପେ ସେମାନଙ୍କର ଉପକାର କରିବା ନିମନ୍ତେ ଆମ୍ଭକୁ ଦୃଢ଼ ରୂପେ ଅନୁରୋଧ କରିଗଲ। ଏପରି ଉଦାରତା କେବଳ ଦେବକନ୍ୟା ହୃଦୟରେ ସମ୍ଭବ। ଦେବୀ, ତୁମ୍ଭର ଯେଉଁ ଘରୁ ଅତିଥିମାନଙ୍କୁ ନିରାଶ କରିବା ଦୁର୍ଭାଗ୍ୟର ବିଷୟ ଜ୍ଞାନ କରୁଥିଲ। ଯେଉଁ ଘରେ ବନ୍ଧୁବାନ୍ଧବମାନଙ୍କ ପଦଧୂଳି ପଡ଼ିଲେ ତୁମ୍ଭର ଆନନ୍ଦର ସୀମା ରହୁଥିଲା ନାହିଁ, ପବିତ୍ର ବ୍ରହ୍ମସଙ୍ଗୀତରେ ଯେଉଁ ଘରେ ପ୍ରତିଧ୍ୱନିତ ଗ୍ରାମ୍ୟ ବାଳକମାନଙ୍କ କ୍ରୀଡ଼ାମୟ ସ୍ଥାନ ଥିଲା, ତୁମ୍ଭ ବିନା ବର୍ତ୍ତମାନ ସେ ଘର ଶୂନ୍ୟମୟ ହୋଇ ପଡ଼ିଅଛି ଏବଂ ଗୃହ ସଂଲଗ୍ନ ନିଚୁକୁଞ୍ଜସ୍ଥିତ ସମାଧିକ୍ଷେତ୍ର ସେହି ନିସ୍ତରତାର ପରିମାଣ ଆହୁରି ମଧ୍ୟ ବଢ଼ାଉଛି। ତୁମ୍ଭର ନୟନ ପ୍ରତିମା ପିଲା ଦୁଇଟିକୁ ଘେନି ମୁଁ ଦେଶାନ୍ତରିତ ହୋଇଅଛି। ଦେବୀ, ଏହି ପୁସ୍ତକଗତ ସମସ୍ତ ପଦ୍ୟ ତୁମ୍ଭକୁ ଜଣାଇବାକୁ ଅବକାଶ ପାଇନାହିଁ। ଏଥିସକାଶେ ତୁମ୍ଭ ନାମରେ ଉତ୍ସର୍ଗ କଲି। ଇତି ତା 2 ସେପ୍ଟେମ୍ବର 1894। Normal school, Cuttack. Shri ଫକୀରମୋହନ ସେନାପତି। ଏହି ପୁସ୍ତକଗତ ଅଧିକାଂଶ କବିତା କବିବର ବାବୁ ରାଧାନାଥ ରାୟ ମହାଶୟଙ୍କୁ ଦେଖାଇଥିଲି। ସେ ପୁସ୍ତକ ପାଠ କରି ତାହାଙ୍କ ନୈସର୍ଗିକ ଉଦାରତା ଗୁଣରେ କିମ୍ବା ଉତ୍ସାହ ଦେବା ନିମନ୍ତେ ହେଉ ମୋତେ ନିମ୍ନଲିଖିତ ପତ୍ର ଖଣ୍ଡିକ ଲେଖିଥିଲେ। ଏ ପୁଷ୍ପମାଳାର କୌଣସି ପୁଷ୍ପ ସୌରଭହୀନ ନୁହେଁ। ଅଧିକାଂଶ ମଲ୍ଲିକା ଜାତୀୟ ପୁଷ୍ପ। ଗୋଲାପ ମଧ୍ୟ ଅଛି, ମାତ୍ର ସଂଖ୍ୟାରେ କମ୍। କିଂଶୁକ ପୁଷ୍ପ ଆଦୌ ନାହିଁ। ମୁଁ ପ୍ରତ୍ୟେକ କବିତା ବିଶେଷ ମନୋଯୋଗ ସହିତ ପଢ଼ିଅଛି। ପଠନାରମ୍ଭ ସମୟରେ ଲେଖକ ମହାଶୟଙ୍କ ସୁପ୍ରତିଷ୍ଠା ମୋର ଏକମାତ୍ର ଚାଳକ ଥିଲା। ଯେତେ ଅଗ୍ରସର ହେଲି, ରଚନାର ସ୍ୱାଭାବିକ ସଦ୍ଗୁଣରେ ସେ ଭାବ ବୁଡ଼ିଗଲା। ଅନେକ ସ୍ଥଳରେ ରଚନା ଆହୁରି ମାର୍ଜିତ ହୋଇପାରନ୍ତା ସତ୍ୟ, ମାତ୍ର ତଦ୍ଦ୍ୱାରା ସମ୍ଭବତଃ ସାରବତ୍ତା ଉଡ଼ିଯାଆନ୍ତା। ଚିକ୍କଣତା ଅପେକ୍ଷା ସାରବତ୍ତା ଅଧିକ ସ୍ପୃହଣୀୟ, ଏ ବିଷୟରେ ମତଦ୍ୱୈଧର ସମ୍ଭାବନା ନାହିଁ। ଶ୍ରୀ ରାଧାନାଥ ରାୟ। କବିବରଙ୍କ ପତ୍ରାନୁସାରେ ଏହି ପୁସ୍ତକର ନାମକରଣ କଲି ପୁଷ୍ପମାଳା। ମୋର ପ୍ରିୟତମ ବନ୍ଧୁ କଟକ ଟ୍ରେନିଂ ସ୍କୁଲର ସୁପରିଟେଣ୍ଡେଣ୍ଟ ବାବୁ ମଧୁସୂଦନ ରାଓ ଏହି ପୁସ୍ତକ ମୁଦ୍ରାଙ୍କନ ସମୟରେ ଆଦ୍ୟୋପାନ୍ତ ସଂଶୋଧନ କରିଦେଇଅଛନ୍ତି।